ଭୋଟ ଦେଉଛି କଳାହାଣ୍ଡି। କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ସର୍ବାଧିକ 17,00,780 ଜଣ ମତଦାତା ରହିଛନ୍ତି। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ 296ଟି ବୁଥ୍ କରାଯାଇଥିବା ବେଳେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ 269ଟି ବୁଥ୍, ନର୍ଲା ପାଇଁ 279ଟି ବୁଥ୍, ଜୁନାଗଡ଼ ପାଇଁ 275ଟି ବୁଥ୍ ଏବଂ ଧର୍ମଗଡ଼ ପାଇଁ 293ଟି ବୁଥ୍ର ବ୍ୟବସ୍ଥା କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ମୋଟ 1412ଟି ବୁଥ୍ ରହିଛି। ସେଥିମଧ୍ୟରୁ 140ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପିଙ୍କ ବୁଥ୍ର ବ୍ୟବସ୍ଥା କରାଯାଇଛି। ସେପଟେ ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଇଥିବା ସୂଚନା ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି କଳାହାଣ୍ଡି ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ସମୁଦାୟ 12,01,508 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଲାଞ୍ଜିଗଡ଼ରେ 2,29,774 ଜଣ ଭୋଟର, ଭବାନୀପାଟଣାରେ 2,33,698 ଜଣ ଭୋଟର, ନର୍ଲାରେ 2,31,475 ଜଣ, ଜୁନାଗଡ଼ରେ 2,45,741 ଜଣ ଏବଂ ଧର୍ମଗଡ଼ରେ 2,60,814 ଜଣ ଭୋଟର ଭୋଟ ଦେଉଛନ୍ତି। 7303ଟି ବୁଥ୍ ମଧ୍ୟରୁ ପ୍ରାୟ 60% ବୁଥରେ ୱେବକାଷ୍ଟିଂ କରାଯିବ।